କିଛିଦିନ ତଳେ ଓଡ଼ିଶା ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ତାଙ୍କ ସରକାର ବ୍ଲକ ପୁନର୍ଗଠନ ପାଇଁ ଚିନ୍ତା କରୁଥିବା ବିଷୟ ଗଣମାଧ୍ୟମରେ ପ୍ରକାଶ କରିବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଭିତରେ ନୂତନ ବ୍ଲକ ଗଠନ ନେଇ ଆଶା ସଞ୍ଚାର ହୋଇଛି। ବିଶେଷକରି କଳାହାଣ୍ଡି ଜିଲ୍ଲାର ଐତିହାସିକ ଦଣ୍ଡପାଟ ଅଞ୍ଚଳର 11 ଗୋଟି ପଞ୍ଚାୟତକୁ ନେଇ ନୂତନ ଭାବେ ଦଣ୍ଡପାଟ ବ୍ଲକ ଘୋଷଣା ପାଇଁ ଅଞ୍ଚଳବାସୀ ଅଣ୍ଟା ଭିଡ଼ିଛନ୍ତି। ପ୍ରସ୍ତାବିତ ଏହି ନୂତନ ବ୍ଲକ ପାଇଁ ଆଜି ଧର୍ମଗଡ଼ ବ୍ଲକର ବେହେରା, ଜୟନ୍ତପୁର, ଛଞ୍ଚାନବାହାଲି, ଧଅଁରପୁର, ତେଣ୍ଡାପାଲି ପଞ୍ଚାୟତ ଓ କୋକସରା ବ୍ଲକର ଗୋତମୁଣ୍ଡା, ସାନପଡ଼ଗୁଡ଼ା, ଡାଲଗୁମା, ମୁସପାଲି, ଡାହାଗାଁ ଓ ଖୁଣ୍ଟିଆ ପଞ୍ଚାୟତର ସମସ୍ତ ପଞ୍ଚାୟତ ପ୍ରତିନିଧି, ବୁଦ୍ଧିଜୀବୀ, ଦଳମତ ନିର୍ବିଶେଷରେ ସମସ୍ତେ ମିଶି ଆଜି ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପାଟଯୋଶୀଙ୍କୁ ଭେଟି ପ୍ରସ୍ତାବିତ ନୂତନ ଦଣ୍ଡପାଟ ବ୍ଲକକୁ ବେହେରାଠାରେ ପ୍ରତିଷ୍ଠା କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ପରିଚୟ?
ମୋ ନାଁ ଭବେଶ ମେହତା, ମୁଇଁ ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଛି।
ଆଜି ଯେନ୍ ଦାବିପତ୍ର ଦେଇଥିଲେ, ସେ ଉପରେ ଆପଣ ପ୍ରତିକ୍ରିୟା କାଣା ରଖବେ ଆର୍ କାଣା ପ୍ରତିଶ୍ରୁତି ମିଳିଲା?
ଦେଖନ୍, ପାଖାପାଖି 32 ବର୍ଷ ହେଲା ଦଣ୍ଡପାଟ ଅଞ୍ଚଳକେ ଗୋଟେ ବ୍ଲକର ମାନ୍ୟତା ଆମର ପୂର୍ବଜ କରି ଆସୁଥିଲେ। ତେଣୁକରି ଆଜି ଯେହେତୁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ବ୍ଲକ ପୁନର୍ଗଠନର କଥା କହୁଛନ୍, ତେଣୁକରି ଆମର ମଧ୍ୟ ଗୋଟେ ଆଶା ଆକାଂକ୍ଷା ଅଛି। ଯେହେତୁ ଆମର ଯେନ୍ ଦଣ୍ଡପାଟ ଅଞ୍ଚଳ ଅଛି, ଦଣ୍ଡପାଟ ଅଞ୍ଚଳ ଦୁଇ ଭାଗ ହେଇକରି କିଛି ପଞ୍ଚାୟତ ଆମର କୋକସରା ବ୍ଲକରେ ମିଶିଛି ଆର୍ କିଛି ପଞ୍ଚାୟତ ଧର୍ମଗଡ଼ ବ୍ଲକରେ ମିଶିଛି। ତେଣୁକରି ଆମେ ଦଣ୍ଡପାଟ ନାଁରେ ଗୋଟେ ସ୍ୱତନ୍ତ୍ର ବ୍ଲକ ବେହେରାଠାରେ ଆମର ଦଣ୍ଡପାଟ ଅଞ୍ଚଳ କୋକସରା ବ୍ଲକର ଛଅଟା ପଞ୍ଚାୟତ ଆଉ ଆମର ଧର୍ମଗଡ଼ ବ୍ଲକର ପାଞ୍ଚଟା ପଞ୍ଚାୟତ ଲୋକ ମିଶିକରି ଦଣ୍ଡପାଟର ନାଁରେ ଗୋଟେ ଆମେ ବେହେରାଠାରେ ଗୋଟେ ନୂତନ ବ୍ଲକର ଆମେ ମାନ୍ୟତା ଲାଗି ଆଜି ଆମେ ବିଧାୟକକେ ଆମେ ଅନୁରୋଧ କରିବା ଲାଗି ଆମେ ସମସ୍ତେ ଆସିଛୁ।
ବେହେରା ଦଣ୍ଡପାଟ ଅଞ୍ଚଳର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର। ଏହି ଅଞ୍ଚଳ ବ୍ୟତୀତ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ଶହ ଶହ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜର ଜୀବନ ଜୀବିକା ପାଇଁ ବେହେରା ଗ୍ରାମ ଉପରେ ନିର୍ଭର କରନ୍ତି। ଠିକ୍ ସେହିଭଳି ବେହେରାଠାରେ +2 ଓ +3 କଲେଜ, ପ୍ରାଥମିକ ଚିକିତ୍ସାଳୟ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଭଳି ଅନେକ ସରକାରୀ କାର୍ଯ୍ୟାଳୟ ଥିବାରୁ ଏହି ଅଞ୍ଚଳର ଲୋକମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇଥାନ୍ତି। ତେଣୁ ନୂଆ ସରକାର ଦଣ୍ଡପାଟରେ ନିଶ୍ଚୟ ଏକ ନୂତନ ବ୍ଲକ ଗଠନ ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ସାର୍, ଆଜି ଦଣ୍ଡପାଟ ଅଞ୍ଚଳରୁ ମାନେ ବେହେରାକେ ବ୍ଲକ ନେଇକିନା ଦାବି ଗୋଟେ ଆସିଛନ୍, ତ ସେ ଉପରେ ଆପଣ ଟିକେ ପ୍ରତିକ୍ରିୟା କାଣା ରଖିବେ?
ନିଶ୍ଚିତ ଭାବରେ ଓଡ଼ିଶାରେ ଜିଲ୍ଲା ପୁନର୍ଗଠନ, ବ୍ଲକ ପୁନର୍ଗଠନର ଆବଶ୍ୟକତା ହେଇଛେ। ମାନ୍ୟବର ମନ୍ତ୍ରୀ ଯାହା ଘୋଷଣା କରିଛନ୍, ସ୍ୱାଗତ ଯୋଗ୍ୟ। ଆଉ ବହୁତ ଦିନର ଆବଶ୍ୟକତା, ଲୋକଙ୍କର ଯେନ୍ ଆଶା ଆକାଂକ୍ଷା ଅଛି, ଏଇଟା ପୂରଣ ବି ହେବାର ଆବଶ୍ୟକତା ରହିছে। ବର୍ତ୍ତମାନ ଏ ଭିତରେ ବହୁତ ଦିନ ତଳେ ବ୍ଲକର ପୁନର୍ଗଠନ ହେଇଥିଲା, ଦୀର୍ଘ ଦିନ ବିତି ଯାଇଛି, ଜନସଂଖ୍ୟା ବଢ଼ି ଯାଇଛି। ଲୋକଙ୍କର ସରକାରୀ ସ୍ତରରେ ତାଙ୍କର ସୁବିଧା ପାଇବା ପାଇଁ ପ୍ରତ୍ୟେକଟି ଗୋଟେ ଲିମିଟେସନ୍ ଭିତରେ ବ୍ଲକ ରହିବାର କଥା। ଆଉ ବହୁତ ବଢ଼ିଆ ପଦକ୍ଷେପ। ଦାବି ତ ଆସିବା, ଯେତେବେଳେ ଗୋଟେ ପୁନର୍ଗଠନର କଥାଟା ସରକାରଙ୍କ ଠାରୁ ଆସିଛେ, ମାନ୍ୟବର ମନ୍ତ୍ରୀ କହିଛନ୍, ବିଭିନ୍ନ ଅଞ୍ଚଳରୁ ଦାବି ଆସିବା, ଉପଯୁକ୍ତ ଗାଇଡ଼ଲାଇନ୍ ଆସିବା, ଗାଇଡ଼ଲାଇନ୍ ଅନୁସାରେ ନିଶ୍ଚିତ ଭାବରେ ହେବା, ଲୋକ ନ୍ୟାୟ ପାଇବେ।
ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଥିବାବେଳେ ଧର୍ମଗଡ଼ ବିଧାୟକ ମଧ୍ୟ ସରକାରୀ ଦଳରୁ ପ୍ରତିନିଧିତ୍ୱ କରୁଥିବାରୁ ଏହି ବ୍ଲକ ଗଠନ ପାଇଁ ବିଧାୟକ ନିଜେ ସବୁ ଦାୟିତ୍ୱ ନେବା ସହିତ ମଙ୍ଗ ଧରିବାକୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ। ପୁନଶ୍ଚ ତାଙ୍କ ଅବଧିରେ ବେହେରାଠାରେ ଦଣ୍ଡପାଟ ବ୍ଲକ ଗଠନ କରି ନିଜର ସ୍ୱର୍ଣ୍ଣିମ ଇତିହାସ ଲେଖାଯିବାକୁ ସମବେତ ବୁଦ୍ଧିଜୀବୀ ତାଙ୍କୁ ଅନୁରୋଧ କରିଥିଲେ। ଉକ୍ତ ଦାବି ଉପରେ ପ୍ରତିକ୍ରିୟା ରଖି ବିଧାୟକ ଶ୍ରୀ ପାଟଯୋଶୀ କହିଥିଲେ, ସରକାର ତ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ବ୍ଲକ ପୁନର୍ଗଠନ ପାଇଁ ନୋଟିସ୍ ଜାରି କରିନାହାନ୍ତି। ଆଗାମୀ ଦିନରେ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଲେ ସେ ସରକାରଙ୍କ ନିୟମ ମୁତାବକ ନିଶ୍ଚୟ ସାହାଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟିର ସଭାପତି ଘନଶ୍ୟାମ ପଟେଲ, କାର୍ଯ୍ୟକାରୀ ସଭାପତି ଦିଗାମ୍ବର ଦୁରିଆ, ସମ୍ପାଦକ ପ୍ରଶାନ୍ତ ତିୱାରୀ, ଉପଦେଷ୍ଟା କମିଟି ଅଧ୍ୟକ୍ଷ ଧର୍ମାନନ୍ଦ ସେଠିଆ, ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ସରପଞ୍ଚ ଗୌଲୋଚନ ଗୋପାଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବଳରାମ ପୁଝରୀ, କମଲୁ ଗୋପାଲ, ସିଦ୍ଧେଶ୍ୱର ଭୈଁଶାଲ ଆଦି ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।